Hello friends, welcome to my Odia Earning Point. ଆଜି ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ପ୍ରଥମ ଇନଷ୍ଟଲମେଣ୍ଟ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟର ପେମେଣ୍ଟ କିପରି ଚେକ୍ କରିବା। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ PMFS, PMSFS type କରିଦିଅନ୍ତୁ ଏବଂ ଏମିତି ତଳକୁ ସ୍କ୍ରଲ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ। PFMS ଏବଂ ଅଫିସିଆଲ୍ ସାଇଟ୍ ଆସିଲା ପରେ ତଳକୁ ଥିବ ଟ୍ରାକ୍ DB details, ତା ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଲେଖିଥିବ DB status for beneficiary and payment details। ଆଧାର ଦ୍ୱାରା ପେମେଣ୍ଟ ଆସିଥିବା ବ୍ୟାଙ୍କକୁ ଏଠି ଆପଣ ଚେକ୍ କରିପାରିବେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ। ଥିବ ଗୋଟେ କ୍ୟାଟେଗୋରୀ, ତା ଉପରେ କ୍ଲିକ୍ କରିବେ ଏବଂ ଏମିତି ତଳ ସ୍କ୍ରଲ୍ କରିବେ, ଏମିତି ଆସିବ PFMS portal, ଆ ଉପରେ କ୍ଲିକ୍ କରିଦିଅନ୍ତୁ। DB status, beneficiary validation and payment, A payment ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଏଣ୍ଟର ବେନିଫିସିଆରୀ କୋଡ଼୍ ବା ଏଣ୍ଟର ଆପ୍ଲିକେସନ୍ ଆଇଡ଼ିଟିକୁ ଏଣ୍ଟର କରିନେବେ, ଭେରିଫିକେସନ୍ କୋଡ଼୍ଟିକୁ ଲଗେଇବେ ଏବଂ ସର୍ଚ୍ଚ ପରେ କ୍ଲିକ୍ କରିଦେବେ। ଏମିତି ଆସିବ, ଏକ ଇଣ୍ଟରଫେସ୍ ଆସିବ। ପ୍ରଥମେ ଆପ୍ଲିକେସନ୍ ID, ଯେଉଁଟା ଆପଣଙ୍କର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ରେଜିଷ୍ଟ୍ରେସନ୍ ନମ୍ବର, ଘର ରେଜିଷ୍ଟ୍ରେସନ୍ ନମ୍ବର। ଏମିତି ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଖିପାରିବେ, ଆପଣଙ୍କର 65,000 ଆସିଛି ଏବଂ ଆପ୍ରୁଭ୍ ଡେଟ୍ଟି 24 ନଭେମ୍ବର ଥିଲା ଏବଂ ଆକାଉଣ୍ଟ କ୍ରେଡ଼ିଟ୍ ହେଇଛି 25 ନଭେମ୍ବର 2023। ଏମିତି ନିଜ ମୋବାଇଲରେ ଆପଣ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିବା ଫାର୍ଷ୍ଟ ସେକେଣ୍ଡ ଇନଷ୍ଟଲମେଣ୍ଟକୁ ଆପଣ ଚେକ୍ କରିପାରିବେ।